ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆଜି ଏକ ବିଷୟବସ୍ତୁ ମୁଁ ଉପସ୍ଥାପନ କରିବି। ବିଷୟବସ୍ତୁଟି ରହିଛି ତୁଳା ରାଶି ସମ୍ବନ୍ଧରେ। ତୁଳା ରାଶି, ତୁଳା ମକରରୁ ସାତ୍ବିକ ସୂର୍ଯ୍ୟ ଆଣିବେ ଶାନ୍ତିର ବେଳା। ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯେତେବେଳେ 14 ତାରିଖ ମକର ସଂକ୍ରାନ୍ତି ପ୍ରବେଶ କରିବ, ଯେତେବେଳେ ଇଏ ଏକ ଓଡ଼ିଶାର ଏକ ଗଣପର୍ବ ଯେତେବେଳେ ଆରମ୍ଭ ହେବ, ସେତେବେଳେ ସେଦିନ ସକାଳ ସୂର୍ଯ୍ୟ ଯେତେ ଉଦୟ ହେବେ, ସିଏ ଧନୁ ରାଶି ଛାଡ଼ି ଦେଇଥିବେ। ଧନୁ ରାଶିରୁ ଛାଡ଼ି ସିଏ ମକର ରାଶିରେ ପଦାର୍ପଣ କରିଥିବେ ସେଦିନ। ଏବଂ ତାଙ୍କର ସିଏ ଆଗରୁ ଦକ୍ଷିଣାୟନ ଥିଲା। ଯେତେବେଳେ ଦକ୍ଷିଣାୟନ ଥାନ୍ତି ସୂର୍ଯ୍ୟ, ସୂର୍ଯ୍ୟ ସବୁବେଳେ ପାପୀ ହେଇଥାନ୍ତି, ତାଙ୍କର ପାୱାର କମ୍ ଥାଏ। କିନ୍ତୁ ଯେତେବେଳେ ଉତ୍ତରାୟଣ ହୁଅନ୍ତି, ଯେତେବେଳେ ମକର ଦିନ ସକାଳେ ସକାଳେ ସୂର୍ଯ୍ୟ ଉଦୟ ହେବେ, ସେ ସାତ୍ବିକ ଭାବରେ ଉଭା ହେବେ ଏ ସଂସାରରେ। ତେଣୁ ଯେତେବେଳେ ସାତ୍ବିକ ଭାବରେ ସୂର୍ଯ୍ୟ ଆବିର୍ଭାବ ହେବେ, ଆପଣଙ୍କର ଧନୁ ରାଶିରୁ ଛାଡ଼ି ଆପଣଙ୍କର ମକର ରାଶି ସିଏ ଯେତେବେଳେ ପହଞ୍ଚିବେ, ଆପଣଙ୍କର ସେତେବେଳେ ଚତୁର୍ଥ ସ୍ଥାନକୁ ସୂର୍ଯ୍ୟ ରହିବେ। ଚତୁର୍ଥ ସ୍ଥାନ କେନ୍ଦ୍ର ସ୍ଥାନ ଆପଣଙ୍କର ତୁଳା ରାଶିର। ତେଣୁ ମକରରେ ଚତୁର୍ଥ ସ୍ଥାନ ଆପଣଙ୍କର ଇଏ କେନ୍ଦ୍ର ସ୍ଥାନ ଯେତେବେଳେ ରବି ଆସି ପହଞ୍ଚିବେ, ସାତ୍ବିକ ରବି, ସେତେବେଳେ ସିଏ ବୃହସ୍ପତି ଯେତେବେଳେ ଆପଣଙ୍କର ଅଛନ୍ତି ଅଷ୍ଟମରେ, ଅଷ୍ଟମ ବୃହସ୍ପତି ତ ନିଶ୍ଚୟ ଭାବରେ ଅଷ୍ଟମ ସ୍ଥାନ ଏକ ଦୁସ୍ଥାନ। ଅଷ୍ଟମ ସ୍ଥାନରେ ସିନା ବୃହସ୍ପତି ଦୁସ୍ଥାନ, କିନ୍ତୁ ତାଙ୍କ ଦୃଷ୍ଟି ସବୁବେଳେ, ଯେହେତୁ ବୃହସ୍ପତି ସାତ୍ବିକ, ତାଙ୍କ ଦୃଷ୍ଟି ସବୁବେଳେ ସାତ୍ବିକ ହୋଇଥାଏ। ତେଣୁ ତାଙ୍କର ଦୃଷ୍ଟି ପଡ଼ିବ ଆପଣଙ୍କର ରବିଙ୍କ ଉପରେ। ଯେତେ ରବି ବୃହସ୍ପତିଙ୍କର ମିତ୍ର, ଇଏ ସୁନ୍ଦର ଯୁଗ ଗୋଟିଏ ଆପଣଙ୍କର ପାଇଯିବେ ଆପଣ ନିଶ୍ଚିତ ଭାବରେ। ଇଏ ଯେଉଁ ଅଶୁଭତ୍ୱ ଚତୁର୍ଥ ସ୍ଥାନରେ ପାରିବାରିକ ସୁଖ ଶାନ୍ତି ଆପଣଙ୍କର, ଆପଣ ଗାଡ଼ି ବାହନର ସୁଖ ଶାନ୍ତି, ଆପଣ ଜମି ଜମା ସମ୍ବନ୍ଧରେ ସୁଖ ଶାନ୍ତି, ଆପଣଙ୍କର ପ୍ରାରମ୍ଭିକ ବିଦ୍ୟାରେ ସୁଖ ଶାନ୍ତି, ଇଏ ସବୁ ପ୍ରକାର ସୁଖ ଶାନ୍ତିକି ଇଏ ନିଶ୍ଚିତ ଭାବେ ଆମନ୍ତ୍ରଣ କରିବେ ବୃହସ୍ପତି ଏବଂ ରବି। ଯେତେବେଳେ ଇଏ ବୃହସ୍ପତି ଏବଂ ରବିଙ୍କର ଇଏ ଗୁର୍ବାଦିତ୍ୟ ଯୁଗରୁ ଆପଣଙ୍କର ଲାଭ ଆସିବ, ଆପଣଙ୍କର ପରିବାରରେ ସୁଖ ହସ ଫୁଟି ଉଠିବ। ଆପଣ ନିଶ୍ଚିତ ଭାବରେ ପାରିବାରିକ ସୁଖ ଶାନ୍ତିରେ ଆପଣ ସମୟଟିକୁ ନିଶ୍ଚିତ ଭାବରେ ଅତିବାହିତ କରିବେ। ଆଗରୁ ଟିକେ ପାରିବାରିକ ସୁଖ ଶାନ୍ତିରେ ହ୍ରାସ ହେଉଥିଲା, ଆପଣଙ୍କର ଦେହର ଅବସ୍ଥା, ମାନସିକ ଅବସ୍ଥା ମଧ୍ୟରେ ଅଷ୍ଟମ ବୃହସ୍ପତି ମଧ୍ୟ ଥିଲେ। ତେଣୁ ଇଏ ସବୁ ଜିନିଷ ଆପଣଙ୍କର ଧୀରେ ଧୀରେ ଇଏ ଯେତେବେଳେ ବୃହସ୍ପତିଙ୍କ ଦ୍ୱାରା ଆପଣ କଟିଯିବ, ଆପଣ ନିଶ୍ଚିତ ଭାବରେ ଇଏ ଏଥିରୁ ଲାଭ ନିଶ୍ଚିତ ଭାବେ ପାଇବେ। ଆପଣଙ୍କର ବର୍ତ୍ତମାନ ଅଛନ୍ତି ଷଷ୍ଠରେ ମଧ୍ୟ ରାହୁ ଅଛନ୍ତି। ଷଷ୍ଠରେ ରାହୁ ତ ନିଶ୍ଚିତ ଭାବେ ଆପଣଙ୍କୁ ପରାକ୍ରମୀ କରେଇବେ। ତେଣୁ ଇଏ ପରାକ୍ରମୀ ଷଷ୍ଠ ସ୍ଥାନରେ ରାହୁ, ଇଏ ପୁଣି ଆପଣଙ୍କର ରହିଲା ପଞ୍ଚମରେ ପୁଣି ଆପଣଙ୍କର ଶୁକ୍ର, ଯିଏକି ଲଗ୍ନାଧିପତି, ସିଏ ଶୁକ୍ର, ସିଏ ଆପଣ ରହିଲା ପଞ୍ଚମରେ। ସୁନ୍ଦର ଯୁଗରେ ଏକଦମ ଦୈବୀ ଆଶୀର୍ବାଦ ଆପଣଙ୍କ ପାଖକୁ ଶୁକ୍ରଙ୍କ ଲକ୍ଷ୍ମୀଙ୍କ କୃପା ଆସିବ। ଶନିଙ୍କର ଯେଉଁ ଶନି ଯେଉଁ ପଞ୍ଚମରେ ଅଛନ୍ତି, ଶନି ପଞ୍ଚମର ଖରାପ ଗୁଣକୁ ଶୁକ୍ର କାଟିଦେବେ ଏବଂ ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ସୁନ୍ଦର ଯୁଗଟିଏ ଆପଣ ଆସିଯିବ। ଆଡ଼େ ରହିଲେ ରବି ରହିଲେ ଚତୁର୍ଥରେ, ଶୁକ୍ର ରହିଲେ ପଞ୍ଚମରେ, ଷଷ୍ଠରେ ରହିଲେ ରାହୁ। ଇଏ ଗୋଟିଏ ସୁନ୍ଦର ଯୁଗଟିଏ ଆପଣ ପାଇବେ। ଏପଟେ ବୃହସ୍ପତିଙ୍କ ଦୃଷ୍ଟି ରହିଲା ଆପଣଙ୍କ ରବି ଉପରେ, ଇଏ ନିଶ୍ଚିତ ଭାବରେ ଅତି ସୁନ୍ଦର ଯୁଗ ନିଶ୍ଚିତ ଭାବେ ହେବ ଆପଣଙ୍କର। ତେଣୁ ଏଥିରୁ ନିଶ୍ଚିତ ଭାବେ ଆପଣ ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ହ୍ରାସ ଯାହା ହେଇଥିଲା ଆପଣ ନିଶ୍ଚିତ ଭାବେ ପାଇବେ। ଅନେକ କିଛି ଆପଣ ପଜିଟିଭ୍ ଜିନିଷ ଆପଣଙ୍କ ଆଡ଼କୁ, ଆପଣଙ୍କ ପାଖକୁ ଆଟ୍ରାକ୍ଟ ହେବ। ଆପଣ ନିଶ୍ଚିତ ଭାବେ ଏଥିରେ ଆପଣ ସେ ଏଥିରୁ ଯଥେଷ୍ଟ ଭାବରେ ଆପଣ ଲାଭ ପାଇବେ। ଯେଉଁମାନେ, ମୁଁ କହିବି, ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ କମ୍ପିଟିସନ୍ ପରୀକ୍ଷା ଦେଉଛନ୍ତି, ଚାକିରି ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଏ ସମୟଟି ଅନୁକୂଳ ସମୟ। ନିଶ୍ଚିତ ଭାବରେ ଆପଣ କମ୍ପିଟ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଚାକିରି, ଆପଣ ଯେତେବେଳେ ଶୁକ୍ର, ଆପଣ ଯେତେବେଳେ ରାହୁ ଅଛନ୍ତି ପରାକ୍ରମ ସ୍ଥାନରେ, ଇଏ ନିଶ୍ଚିତ ମେଟେରିଆଲ ଲାଇଫକୁ ଆପଣଙ୍କୁ ନେଇଯିବେ, ଇଏ ମେଟେରିଆଲ ସକ୍ସେସକୁ ଆପଣଙ୍କୁ କରାଇବେ ଏ ସମୟରେ। କାହିଁକି ନା ଯେତେବେଳେ ରାହୁ ଅଛନ୍ତି ବର୍ତ୍ତମାନ ମୀନରେ, ରାହୁ ଅଛନ୍ତି ବର୍ତ୍ତମାନ ଅତ୍ୟନ୍ତ ଶୁଭ ସ୍ଥିତିରେ ଅଛନ୍ତି ରାହୁ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ କରାଇବେ ଏବଂ ଆପଣଙ୍କର ଏଇସବୁ ଦିଗରେ ନିଶ୍ଚିତ ଭାବେ ଆପଣଙ୍କର ଯଦି ବି ଚାକିରି କରୁଥାନ୍ତି, ଚାକିରି ଦିଗରେ ମଧ୍ୟ ଆପଣଙ୍କର ଅନେକ କିଛି ଉନ୍ନତି ହେବ। ଆପଣ ଏ ସମୟଟି ଏକଦମ ସୁନ୍ଦର ଯୁଗ, ଇଏ ଗୁର୍ବାଦିତ୍ୟ ଯୁଗ, ଇଏ ବୃହସ୍ପତିଙ୍କ ଉପରେ, ବୃହସ୍ପତି ରବିଙ୍କ ଉପରେ ଦୃଷ୍ଟିର ଆଶୀର୍ବାଦର ଯୁଗ। ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ହେବ।
ଯଦିଓ ଅଷ୍ଟମରେ ବୃହସ୍ପତି ଅଛନ୍ତି, ଅଷ୍ଟମ ଯଦିଓ ଦୁସ୍ଥାନ, ତଥାପି ଆପଣ ସବୁବେଳେ ଟିକେ ଖାଦ୍ୟପେୟକୁ ଯଦି ଜଗିଦେଲେ ଇଏ ବା ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ, ଟକ୍ସିନ୍ ଜାତୀୟ ଖାଦ୍ୟକୁ ଯଦି ଟିକେ ଆପଣ ବାସନ୍ଦ କଲେ, ଆପଣ ଯଦି ନନଭେଜକୁ ଟିକେ ଆଭଏଡ଼ କଲେ, ନିଶ୍ଚିତ ଭାବରେ ବୃହସ୍ପତିଙ୍କ କେବେ ଅଷ୍ଟମ ସ୍ଥାନ ରହିବା କେବେ ଖରାପ ଫଳ ହେବ ନାହିଁ। ମୁଁ ଏ କଥା ବାରମ୍ବାର କହୁଛି, ଆପଣମାନେ ନନଭେଜକୁ ଆଭଏଡ଼ କରନ୍ତୁ ଏବଂ ସବୁବେଳେ ଟକ୍ସିନ୍ ଜାତୀୟ ଖାଦ୍ୟ, ଫାଷ୍ଟଫୁଡ଼କୁ ଆଭଏଡ଼ କରିଦିଅନ୍ତୁ। ଅଷ୍ଟମ ବୃହସ୍ପତିର କୌଣସି ଅଶୁଭତ୍ୱ ରହିବ ନାହିଁ। ତେଣୁ ବୃହସ୍ପତି ସାତ୍ବିକ ଗ୍ରହ, ସିଏ ଅଷ୍ଟମ ସ୍ଥାନ ରହିଲେ ଯଦି ଆପଣ ଏସବୁ ଜିନିଷ କରିବେ, ନେଗେଟିଭ୍ ଜିନିଷ ଆସିବ। ତେଣୁ ଆପଣ ସେ ଯାହା ବି ହେଉ, ବୃହସ୍ପତିଙ୍କ ସମୟ ସରି ଆସିଲାଣି। ବୃହସ୍ପତି ଆପଣ ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ, ଭାଗ୍ୟ ସ୍ଥାନକୁ ଯିବା ପାଇଁ ଉଦ୍ୟତ ହେଲେଣି। ଆପଣ ଏ ସମୟ ଯେତେ ବୃହସ୍ପତି ଆଉ ଯେତେବେଳେ ଦେଖୁଛନ୍ତି ସୂର୍ଯ୍ୟଙ୍କୁ, ଇଏ ସୁନ୍ଦର ଭାବରେ ଯୁଗ କ୍ରିଏଟ୍ କରି ସିଏ ଧୀରେ ଧୀରେ ଇଏ ସବୁ ସୁଖ ଶାନ୍ତି ଆଗରେ ଦେଇଦେଲେ ଆପଣଙ୍କୁ, ସବୁ ପାରିବାରିକ ସୁଖ ଶାନ୍ତି, ଗାଡ଼ି ଘୋଡ଼ାର ସୁଖ ଶାନ୍ତି, ଜମି ବାଡ଼ିର କିଣା ବିକାରେ ସୁଖ ଶାନ୍ତି, ମାଠୁ ମା ଆଶୀର୍ବାଦ ସ୍ନେହ ପାଇବାର ସୁଖ ଶାନ୍ତି, ଇଏ ସବୁ ସୁଖ ଶାନ୍ତି ଦେଇ ବୃହସ୍ପତି ଧୀରେ ଧୀରେ ଆପଣଙ୍କ ଭାଗ୍ୟ ସ୍ଥାନକୁ ଯିବେ, ନବମ ସ୍ଥାନକୁ ଆପଣ ବୃହସ୍ପତି ଚାଲିବେ। ତେଣୁ ବୃହସ୍ପତି ନବମ ସ୍ଥାନକୁ ଯିବା ପାଇଁ ଯେତେ ଉଦ୍ୟତ ହେଲେନି ଏବଂ ବୃହସ୍ପତି ନବମ ସ୍ଥାନକୁ ଯିବେ, ଆହୁରି ଶୁଭତ୍ୱ ଆପଣ ଧୀରେ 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 ଏବେଠୁ ମୂଳଦୁଆ ପଡ଼ିଲା, ଏ ମକରଠୁ ମୂଳଦୁଆ ପଡ଼ିଲା, ଏ ଶୁଭ ଧୀରେ ଧୀରେ ଆପଣଙ୍କର ବଢ଼ି ଚାଲିବ। ଆପଣ ଅନେକ ଏଇ ସ୍ୱର୍ଗ ସୁଖ ଏ ବର୍ଷ ପାଇବେ। ତେଣୁ ଇଏ ହେଲା ମକରର ପ୍ରଥମ ମୂଳଦୁଆ। ତେଣୁ ନିଶ୍ଚିତ ଭାବରେ ଆପଣ ଏ ସମୟକୁ ଆପଣ ଠିକ୍ ବାଟରେ ୟୁଜ୍ କରନ୍ତୁ। ପ୍ରତ୍ୟେକ ସେ ବିଦ୍ୟାର୍ଥୀ ହୁଅନ୍ତୁ, ସିଏ ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯେଉଁମାନଙ୍କର ବୟସ୍କ ବ୍ୟକ୍ତି ଟିକେ ସ୍ୱାସ୍ଥ୍ୟ ପ୍ରତି ବିପଦ ଥିଲା, ତାଙ୍କର ମଧ୍ୟ ସେଇ ଦେହ ପାରୁ ସେମାନେ କଷ୍ଟରୁ ସେମାନେ କ୍ଷାନ୍ତ ପାଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସମୟଟି ସୁନ୍ଦର ଭାବରେ କଟି ଚାଲିବ, ସୁନ୍ଦର ଭାବରେ ଗଡ଼ି ଚାଲିବ। ଆପଣଙ୍କର ଇଏ ଯେଉଁ ମକର ସଂକ୍ରାନ୍ତି, ଇଏ ମକର ସଂକ୍ରାନ୍ତି ଏକ ଆଶୀର୍ବାଦ ହେଇ ଆସି ପହଞ୍ଚିଛି ଏବଂ ଆପଣଙ୍କର ଆଶୀର୍ବାଦ ଦେବ। ଇଏ ହେଲା ଆମର ସେଣ୍ଟର ତରଫରୁ ପ୍ରତ୍ୟେକ ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ କଂଗ୍ରାଚୁଲେସନ୍ ଆମେ ଦେବା। ଆଉ ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ତିନୋଟି ନକ୍ଷତ୍ର 14/7, 15/7, 16/7। ଯେଉଁମାନେ 16/7, ଯେଉଁମାନେ ବିଶାଖା ନକ୍ଷତ୍ରର ତୁଳା ରାଶି, ନିଶ୍ଚିତ ଭାବରେ ସେଇମାନଙ୍କର ଅତ୍ୟନ୍ତ ଶୁଭ ହେବ। କାରଣ ସେଇ 16/7 ସିଏ ହେଲେ ଆପଣଙ୍କର ବୃହସ୍ପତିଙ୍କର ଶାସିତ ନକ୍ଷତ୍ର। ତେଣୁ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବ ରବିଙ୍କ ଉପରେ, ନିଶ୍ଚିତ ଭାବେ ବିଶାଖା ନକ୍ଷତ୍ର ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ଫଳ ପାଇବେ ଏବଂ ସେମାନଙ୍କର ନିଶ୍ଚିତ ଭାବରେ ଅଧିକ ଇଏ ଯେଉଁ ତୁଳାରାଶି ବ୍ୟକ୍ତି ବିଶେଷଙ୍କ ଭିତରୁ 16/7 ନିଶ୍ଚିତ ଭାବରେ ସେମାନେ ଅଧିକ ଲାଭବାନ ହେବେ, ଏଥିରେ ସନ୍ଦେହ ନାହିଁ। ଏ କଥାକୁ ମନେ ରଖିଥିବେ। ତେଣୁ 16/7କୁ ଆମର ବିଶେଷ ବିଶେଷ ଅଭିନନ୍ଦନ। ସେମାନେ ମକରଠୁ ନିଶ୍ଚିତ ଭାବରେ ଏ ତୁଳାରାଶିଙ୍କ ବ୍ୟକ୍ତି ବିଶେଷ ତିନି ଜଣଙ୍କ ଭିତରୁ ସିଏ ନିଶ୍ଚିତ ଅଧିକ ଲାଭରେ ରହିବେ। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।